ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି, ପଞ୍ଚାୟତ ଜେଇ ମିହିର ପଣ୍ଡାଙ୍କ ବିରୁଦ୍ଧରେ ସାଉଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତବାସୀ ବାଲିଆପାଳ ବିଡିଓ ଦୀପକ ଦାସଙ୍କୁ ଦାବିପତ୍ର ଦେଇଛନ୍ତି। ସାଉଡ଼ି ଗ୍ରାମ ପଞ୍ଚାୟତରେ ଗତ 2019 ଏବଂ 2020 ଓ 2020 ଓ 21 ବର୍ଷରେ ସରକାରଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମରେ ହୋଇଥିବା ସରକାରୀ କାର୍ଯ୍ୟକୁ ଜେଇ ପଣ୍ଡାବାବୁ କୌଣସି କାର୍ଯ୍ୟ ନ କରି ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ କରିଥିବା ସାଉଡ଼ି ଗ୍ରାମ ପଞ୍ଚାୟତ ତରଫରୁ ଅଭିଯୋଗ ହୋଇଛି। ନରେଗାରେ ମଧ୍ୟ ବାରମ୍ବାର ଗୋଟିଏ କାର୍ଯ୍ୟକୁ ଅନ୍ୟ ସ୍ଥାନ ନାମକରଣ କରି ମିଥ୍ୟା ବିଲ୍ କରିଥିବାର ଅଭିଯୋଗ କରିଛନ୍ତି।
ଆମର ବିଗତ ଦିନରେ ମିହିର ପଣ୍ଡା ଯେଉଁ ଆମର ଜେଇ ଥିଲେ, ସିଏ ବହୁତ ଦୁର୍ନୀତି, ବହୁତ ଅନ୍ୟାୟ, ବହୁତ କିଛି ସେ କରିଛନ୍ତି। ତେଣୁ ଏବେ ବର୍ତ୍ତମାନ ଆମର ଯେଉଁ ନୂଆ ସରପଞ୍ଚ ହେଇଛନ୍ତି ଧରଣୀଧର ମଲ୍ଲିକ, ଆମେ ବର୍ତ୍ତମାନ ସେ ଜେଇକୁ ଏଠିକୁ ଆମ ପଞ୍ଚାୟତକୁ ନେବାକୁ ଚାହୁଁନୁ। ନେଲେ କି ତାଙ୍କୁ ଏଠି ବାଲିଆପାଳ ପଞ୍ଚାୟତ ସମିତିରେ ବିଡ଼ିଓ ମଧ୍ୟ ତାଙ୍କୁ ବାରମ୍ବାର ତାଙ୍କୁ ଦେଉଛନ୍ତି। ଯେହେତୁ ସେ ତାଙ୍କର ପୁରୁଣା ରିକଭରିକୁ ମେକଅପ୍ କରିବା ପାଇଁ ସବୁ ବ୍ୟବସ୍ଥା ସେ କରୁଛନ୍ତି। ତେଣୁ ଆମେ ସେ ବାବଦରେ ଏକମତ ନୁହେଁ। ଆମେ ଏ ବାବଦରେ ଆଗାମୀ ଦିନରେ ଯଦି ସେଇ ଜେଇକୁ ସେ ଦିଅନ୍ତି, ଆମେ ପଞ୍ଚାୟତ ତାଲା ପକିବୁ। ଦରକାର ପଡ଼ିଲେ ଆମେ ବ୍ଲକ ସମ୍ମୁଖରେ ଗଣଧାରଣା ଦେବୁ। ଏଇଟା ଆମର ଶେଷ ନିଷ୍ପତ୍ତି, ଆମ ସାଉଡ଼ି ପଞ୍ଚାୟତ ତରଫରୁ ମୁଁ କହୁଅଛି।
ଏହି କାର୍ଯ୍ୟର କ୍ରମିକ ନମ୍ବର 5, 6, 7, 8, 12, 16, 23, 32, 34, 36, 39 ଓ 125 କାର୍ଯ୍ୟଗୁଡ଼ିକରେ ବାରମ୍ବାର କାର୍ଯ୍ୟ କରି ମିଥ୍ୟା ବିଲ୍ କରାଇବା ଓ ପଞ୍ଚାୟତକୁ ନଯିବା, କାର୍ଯ୍ୟଗୁଡ଼ିକୁ ଠିକ୍ ଭାବରେ ତଦାରଖ ନକରି ବିଲ୍ କରିବାରେ ମିହିର ବାବୁ ମାହିର ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାର ଯଥେଷ୍ଟ ପ୍ରମାଣ ଜିଲ୍ଲା ସମୀକ୍ଷକଙ୍କ ଦ୍ୱାରା ସୋସିଆଲ ମିଡିଆରେ ଜଣାପଡ଼ିଛି। ଏହି କାର୍ଯ୍ୟରେ ଆତ୍ମସାତ କରିଥିବା ଟଙ୍କାର ରିକଭରି ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ବାଲିଆପାଳ ପଞ୍ଚାୟତ ସମିତି ପରିସରରେ ଏକ ଜନଶୁଣାଣିରେ ବାଲେଶ୍ୱର ପିଡି ଡିଆରଡିଏଙ୍କୁ ମଧ୍ୟ ଅବଗତ କରାଯାଇଛି। ଜେଇ ମିହିର ବାବୁଙ୍କ ଉପରେ ଏତେ ସବୁ ଅଭିଯୋଗ ପରେ ବି ସାଉଡ଼ି ଗ୍ରାମ ପଞ୍ଚାୟତ ପାଇଁ କାହାର ଏତେ ପ୍ରେମ ଉଛୁଳି ପଡୁଛି, ତାହା ସାଉଡ଼ି ପଞ୍ଚାୟତବାସୀ ଜାଣିପାରୁନାହାନ୍ତି। ଏଥିରୁ ଯାହା ସ୍ପଷ୍ଟ ହେଉଛି, ଜେଇ ମିହିର ବାବୁ ସାଉଡ଼ି ପଞ୍ଚାୟତବାସୀଙ୍କୁ ବହୁତ ଭଲ ପାଆନ୍ତି, ନଚେତ୍ ସରକାରୀ କଳ ବଳ ଏହି ପଞ୍ଚାୟତ ପାଇଁ କାମ କରୁଛି ବା ପୂର୍ବରୁ ଥିବା ବିଜେଡି ସମର୍ଥିତ ସରପଞ୍ଚ ଚଳିତ ପଞ୍ଚାୟତ ଭୋଟରେ ବିଜେପି ସମର୍ଥିତ ସରପଞ୍ଚଙ୍କ ଠାରୁ ହାରି ଯାଇଥିବାରୁ ପ୍ରତିଶୋଧ ନେଉଛନ୍ତି, ତାହା ଜାଣି ହେଉନାହିଁ। ସମୟ ଆସିଲେ ଜଣାପଡ଼ିବ ତେଲିଆ ମଥାରେ ତେଲ ନା ଅନ୍ୟ କିଛି।
ଜଗନ୍ନାଥ, ସାଉଡ଼ି ଗ୍ରାମ ପଞ୍ଚାୟତର ସଭାପତି ଅଛି।
କ'ଣ ଘଟଣା କ'ଣ ହେଇଛି?
ଘଟଣା ହେଇଛି, ଆମର ଜେଇ ଯେ ପୂର୍ବତନ ସରପଞ୍ଚ ଥିଲେ ରଞ୍ଜିତା ଟୁଙ୍ଗ, ତାଙ୍କ ସମୟରେ ଯେଉଁ ଜେଇ ଥିଲେ ମିହିର ପଣ୍ଡା, ସେ ସେଠି ଲକ୍ଷାଧିକ ଟଙ୍କା ଲୁଟ୍ କରିକି ଖାଇଛନ୍ତି। ଯାହାକି ଗୋଟେ ଗୋଟେ ରାସ୍ତାର ବାରମ୍ବାର ବିଲ୍ କରିକି ପଇସା ବହୁତ ମାତ୍ରାରେ ମାନେ ବିଲ୍ କରିକି ଖାଇଛନ୍ତି। ସେଇ ବି ଜେଇକି ଆମେ ଚେଞ୍ଜ କରିକି ଅନ୍ୟ ଜଣେ ଜେଇକି ନେଇଥିଲୁ। ସେ ଜେଇ ବି ଆଜି ମାସେ ଥିଲା, କିନ୍ତୁ ମାସେ ପରେ ପୁଣି ହଠାତ୍ କାଲି ବିଡ଼ିଓ ଅର୍ଡ଼ର କରିଛନ୍ତି, ପୁଣି ମିହିର ପଣ୍ଡାକୁ ସେଇ ପଞ୍ଚାୟତକୁ ପଠାଇଛନ୍ତି। ତେଣୁ ମିହିର ପଣ୍ଡା ସେ ପଞ୍ଚାୟତକୁ ଗଲେ ପଞ୍ଚାୟତବାସୀ କୌଣସି ପ୍ରକାର ମାନେ ତାକୁ ସହଯୋଗ କରିବେ ନାହିଁ ଏବଂ ପଞ୍ଚାୟତବାସୀ କରି ସେଭଳିଆ ଲୋକକୁ ଯେମିତି ସେଠିକି ନ ପଠାଯାଉ। ଏବଂ ଯଦି ତାହା ପଠାଯାଉଛି, ତାହେଲେ ଭବିଷ୍ୟତରେ ଆମେ ଏଇଠି ଟୋଟାଲ ବ୍ଲକ ଆଗରେ ଧାରଣା ଦେବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଏହା ହେଉଛି ଆମର ଶେଷ ନିଷ୍ପତ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।